Hello everyone, welcome back to Smart Odia YouTube channel. ତ ପିଲାମାନେ, ସମେଟିଭ୍ ଆସେସମେଣ୍ଟ ୱାନ୍ ପରୀକ୍ଷା ମାତ୍ର ଆଉ 19 ଦିନ ରହିଲା ଏବଂ ତୁମର ଯେଉଁ ସମେଟିଭ୍ ଆସେସମେଣ୍ଟ ୱାନ୍ର ପ୍ରଥମ ଦିନ ରହିଛି ଇଂଲିଶ ପରୀକ୍ଷା। ଏବଂ ଏଇ ଇଂଲିଶ ପରୀକ୍ଷାରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବ, ଦେଖ ପିଲାମାନେ, ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ପ୍ରୋଭାଇଡ଼ କରୁଛି, ଏଥିରେ ଯେଉଁ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ତୁମକୁ ପ୍ରୋଭାଇଡ଼ କରୁଛି, ଏଇଟା ଯଦି ତୁମେ ଥରେ ଦେଖିଲେ ଦେଲ ନା ଏବଂ ଏଗୁଡ଼ିକ ତୁମେ ପଢ଼ିଦେଲ ଥରେ, ତାହେଲେ ବାକି କିଛି ଆଉ ଲଙ୍ଗ କୋଶ୍ଚିନ୍ ତୁମମାନଙ୍କୁ ପଢ଼ିବାକୁ ପଡ଼ିବନି। କାହିଁକି ନା ଏଇଟା ଫୁଲ୍ଲି ତୁମର ସିଲେକ୍ଟିଭ୍ ରହୁଛି, ଯେଉଁଟାକି ମୋଷ୍ଟ ପ୍ରୋବାବଲି କୋଶ୍ଚିନ୍ ଗୁଡ଼ିକ ନେଇକି ମୁଁ ଆସିଛି। ତ ଚାଲ ଆମେ ଏଠାରେ କିଛି କୋଶ୍ଚିନ୍ ଦେଖିବା। ଏବଂ ଦେଖ ପିଲାମାନେ, ଏଇଟା ଗୋଟେ ପାର୍ଟ ୱାନ୍ ଲଙ୍ଗ କୋଶ୍ଚିନ୍ର ଏବଂ ବାକି ସବୁ ଚାପ୍ଟରର ମଧ୍ୟ ତୁମମାନଙ୍କୁ ମିଳିବ ଭିଡ଼ିଓ ଗୁଡ଼ିକ। ଏବଂ ତୁମମାନେ ଯଦି ଅଲ୍ ସବଜେକ୍ଟର ନେବାକୁ ଚାହୁଁଛ, ତାହେଲେ ତୁମମାନଙ୍କୁ ଓନ୍ଲି ₹200 ପେଡ୍ କରିବାକୁ ପଡ଼ିବ, ଯେଉଁଟାକି ପିଲାମାନେ ତୁମେ ଫୋନ୍ପେ, ଗୁଗୁଲ୍ ପେ ବା ପେଟିଏମ୍ ମାଧ୍ୟମରେ ପେମେଣ୍ଟ କରିପାରିବ। ନମ୍ବରଟି ନୋଟ୍ କର ତୁମମାନେ, 8917528151। ଏହି ନମ୍ବରରେ ତୁମମାନେ ମେସେଜ୍ କରିପାରିବ ହ୍ୱାଟ୍ସଆପ୍ରେ ଏବଂ ତାପରେ ପେମେଣ୍ଟଟି କରିପାରିବ ପିଲାମାନେ। ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଦେଖିବା। ତା ପୂର୍ବରୁ ଯଦି ତୁମ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ନୋଟିଫିକେସନଟି ପାଇପାରିବ। ତ ଦେଖ ପିଲାମାନେ, ପ୍ରଥମ କୋଶ୍ଚିନ୍ ଯେଉଁଟା ରହିଛି, How does the poet describe the things and creature in the poem "All Things Bright and Beautiful"? ଏଇଟା ରହିଲା ତୁମର ଗୋଟେ ପ୍ରଶ୍ନ। ଏହାର ଉତ୍ତର ମଧ୍ୟ ଯେଉଁମାନେ ସିଲେକ୍ଟିଭ୍ ନେଉଛନ୍ତି ସେମାନଙ୍କୁ ପ୍ରୋଭାଇଡ଼ କରାଯିବ, ଯେଉଁମାନେ ନହେଲେ ନିଜେ ଖୋଜିକି ତୁମମାନଙ୍କୁ ଲେଖିବାକୁ ପଡ଼ିବ। ତାପରେ ପିଲାମାନେ, ସେକେଣ୍ଡରେ ଦେଖ, How has God given his blessing to little flower and little birds? ତାପରେ ପିଲାମାନେ, ତିନି ନମ୍ବର ପ୍ରଶ୍ନ ରହିଲା, How does the poet describe the importance of sense organ that God has given up? ତାପରେ ପିଲାମାନେ, ଚାରି ନମ୍ବର ପ୍ରଶ୍ନ ଦେଖିବା, Why is the summer sun pleasant? Why is the summer sun pleasant? ତାପରେ ପିଲାମାନେ, ପାଞ୍ଚ ନମ୍ବର ପ୍ରଶ୍ନ ଦେଖ। ପାଞ୍ଚ ନମ୍ବର ଯେଉଁ ପ୍ରଶ୍ନ ରହିଲା, How would you estimated God? ଏବଂ ଏହି ଚାପ୍ଟରର ଆହୁରି ବି କିଛି ପ୍ରଶ୍ନ ଏ ପିଡିଏଫ୍ରେ ଅଛି, କିନ୍ତୁ ପିଲାମାନେ, ଯେଉଁମାନେ ସେ ସିଲେକ୍ଟିଭ୍ ନେଉଛନ୍ତି ସେମାନଙ୍କୁ ପ୍ରୋଭାଇଡ଼ କରାଯାଉଛି। ଏବଂ ଦେଖ ପିଲାମାନେ, ପରୀକ୍ଷା ମାତ୍ର ବହୁତ କମ୍ ଦିନ ରହିଲା ତୁମ ହାତରେ। ତ ଯଦି ତୁମମାନେ ବି ଇଣ୍ଟରେଷ୍ଟେଡ୍ ଏଇ ସିଲେକ୍ଟିଭ୍ ପ୍ରଶ୍ନ ଗୁଡ଼ିକ ନେବା ପାଇଁ, ତାହେଲେ ଏବେ ହିଁ ଯୋଗାଯୋଗ କର, କାହିଁକିନା ତୁମ ପାଖରେ ବହୁତ କମ୍ ସମୟ ଅଛି ଆଉ କମ୍ ସମୟରେ ତୁମମାନଙ୍କୁ ନହେଲେ ଅଧିକ ପଢ଼ିବାକୁ ପଡ଼ିବ। ତ ପିଲାମାନେ, ନିହାତି ଭାବରେ ଏଇ ପ୍ରଶ୍ନ ଗୁଡ଼ିକ ମଧ୍ୟରେ ତୁମ ପରୀକ୍ଷାରେ କିଛି ପ୍ରଶ୍ନ ଆସିବ, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, ଭଲ ମାର୍କ ରଖିପାରେ। ତ ଆଶା କରୁଛି ପିଲାମାନେ, ଯଥାଶୀଘ୍ର ତୁମମାନେ କଣ୍ଟାକ୍ଟ କରିବ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ତା ସହିତ ଫ୍ରେଣ୍ଡସ୍, ଯଦି ତୁମମାନେ ଟେଲିଗ୍ରାମ ଗ୍ରୁପରେ ତୁମର କ୍ଲାସ୍ ଟେନ୍ଥର ଜଏନ୍ କରିନାହ, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ସି you, thank you.